ସମସ୍ତଙ୍କୁ ନମସ୍କାର। ପିଲାମାନେ ପ୍ରାୟ ସମସ୍ତେ ଭଲରେ ଅଛନ୍ତି। ମୁଁ ଚମ୍ପାବତୀ ହାଁସଦା, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଓ ପ୍ରତିଷ୍ଠାନ, ମୟୂରଭଞ୍ଜ, ବାରିପଦା, ଆପଣମାନଙ୍କୁ ଏହି ଶିକ୍ଷଣ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ସାହିତ୍ୟ ସୁମନ ବହିର ପାଠ 2ରେ ଥିବା ଏକ ମଜାଦାର ଗପ ସମ୍ବନ୍ଧରେ ପଢ଼ିବା। ପିଲାମାନେ, ବର୍ତ୍ତମାନ ଯେଉଁ ଚିତ୍ରଟି ଦେଖାଯାଉଛି, ସେଠି କ'ଣ କ'ଣ ଦେଖୁଛ? ଏହି ଚିତ୍ରରେ ପଦ୍ମ ଫୁଲ ଭରା ସୁନ୍ଦର ପୋଖରୀଟିଏ ଅଛି। ପୋଖରୀ କୂଳରେ ଜଣେ ବ୍ରାହ୍ମଣ ଅତି ଆନନ୍ଦରେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, ନାଇଁ କିରେ? ତାହେଲେ ଆଜି ଏହାରି ଉପରେ ଆଧାରିତ ଯେଉଁ ଗଳ୍ପଟି ପଢ଼ିବାକୁ ଯାଉଛୁ, ତା ନାଁ ହେଉଛି କ'ଣ? ମାଡ଼ହାଣ୍ଡି କଥା। ଆଜି ଆମେ ତାହେଲେ ସେଇ ବିଷୟ ଉପରେ କ'ଣ କ'ଣ ଜାଣିବା? ଏହି ପାଠ ପଢ଼ି ସାରିଲା ପରେ ଆମେ ଗଳ୍ପର ମୁଖ୍ୟ ଧାରଣାକୁ ବୁଝିବା, ଲେଖକଙ୍କ ପରିଚୟ କହିବା ଏବଂ ନୂତନ ଶବ୍ଦର ଅର୍ଥ ବୁଝି ବାକ୍ୟରେ ବ୍ୟବହାର କରିବା, ଆଉ ଅନୁଚ୍ଛେଦ ସମ୍ପର୍କିତ ସରଳ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା।
ପିଲାମାନେ, କହିଲ, ଏ ଚିତ୍ରରେ ଦେଖାଯାଉଥିବା ବ୍ୟକ୍ତି ଜଣକ କିଏ କହିପାରିବ? ହଁ, ଇଏ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ଯେଉଁଟାକି ଆମର ମାଡ଼ହାଣ୍ଡି କଥା ବିଷୟବସ୍ତୁର ଲେଖକ। ଗୋପାଳ ଚନ୍ଦ୍ର ପ୍ରହରାଜ 1872 ମସିହାରେ ଜନ୍ମଗ୍ରହଣ କରି 1945 ମସିହାରେ ମୃତ୍ୟୁବରଣ କରିଥିଲେ। ଆଚ୍ଛା, ତାଙ୍କ ବିଷୟରେ ଆମେ ଜାଣିବା। ସେ ଜନ୍ମଗ୍ରହଣ କରିଥିଲେ କେବେ? 1872 ମସିହା ନଭେମ୍ବର ମାସ 26 ତାରିଖ। ତାଙ୍କର ଜନ୍ମସ୍ଥାନ ଥିଲା କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ଏବଂ ସେ ଯେଉଁ ଯେଉଁ କୃତିତ୍ୱ ହାସଲ କରିଛନ୍ତି, ସେଗୁଡ଼ାକୁ ଦେଖିବା। ହଁ, ଗୋପାଳ ଚନ୍ଦ୍ର ପ୍ରହରାଜ ଜଣେ ଓକିଲ ସହିତ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଓ ସଫଳ ରମ୍ୟ ରଚନାର ଲେଖକ ଭାବରେ ପରିଚିତ ଥିଲେ। ଅନେକ ଲୋକଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ ଥିଲେ। ଏହି ମାଡ଼ହାଣ୍ଡି କଥା ବିଷୟଟି ତାଙ୍କ ରଚିତ ଉତ୍କଳ କାହାଣୀରୁ ସଂଗୃହୀତ। ତାଙ୍କ ସଂକଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ଯେମିତି କୋଣାର୍କ ମନ୍ଦିର ଆମ ପାଇଁ ପ୍ରସିଦ୍ଧ, ସେମିତି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ମଧ୍ୟ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ଏଇଟା ମଧ୍ୟ ଆମର ଗର୍ବ। ଏହି ଲୋକଗଳ୍ପରେ ପରିଶ୍ରମ ନ କଲେ କିପରି କଷ୍ଟ ଭୋଗିବାକୁ ପଡ଼େ, ତାହାକୁ କୁହାଯାଇଛି। ବର୍ତ୍ତମାନ ଆମେ ଏଇ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଯେଉଁଟାକି ଲେଖକ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ନିର୍ମିତ ହେଇଛି, ତା ବିଷୟରେ ଅଧିକ ଜାଣିବା। ଓଡ଼ିଆ ଭାଷାର ସବୁଠାରୁ ବଡ଼ ଶବ୍ଦକୋଷ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଏଥିରେ କହିପାରିବ ପିଲାମାନେ, ଏଥିରେ କେତୋଟି ଶବ୍ଦ ଥିବ? ଏଥିରେ ପ୍ରାୟ 1,85,000 ଶବ୍ଦ ଅଛି। ଆଉ ଏଇଟା କେତୋଟି ଭାଗ ଚିତ୍ରରେ ଦେଖାଯାଉଛି, ହଁ ନା ନାଇଁ? ହଁ, କେତୋଟି ନା ଏହା ସାତୋଟି ଭାଗରେ ବିଭକ୍ତ କରାଯାଇଛି, ଯୋଉଟାକି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଖଣ୍ଡ 1, ଖଣ୍ଡ 2, ଖଣ୍ଡ 3, ଖଣ୍ଡ 4, ଖଣ୍ଡ 5, ଖଣ୍ଡ 6 ଏବଂ ଖଣ୍ଡ 7। ଏହା ଆମ ଓଡ଼ିଆ ଭାଷାର ଶ୍ରେଷ୍ଠ ସମ୍ପତ୍ତି ହୋଇଥିବାରୁ ଏହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ତାହେଲେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଆମର ଓଡ଼ିଆ ଭାଷାର ଏକ କ'ଣ ଶ୍ରେଷ୍ଠ ସମ୍ପତ୍ତି, ତେଣୁ ତାକୁ କଳା କୋଣାର୍କ ବୋଲି କୁହାଯାଏ। ହଉ, ବର୍ତ୍ତମାନ ଆମେ କିଛି ପ୍ରଶ୍ନର ଉତ୍ତର କହିବା। ଚାଲ, ପ୍ରଶ୍ନ 1, ଲେଖକ ଗୋପାଳ ଚନ୍ଦ୍ର ପ୍ରହରାଜ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? କହିଲ ପିଲାମାନେ। ଆମେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ବିଷୟରେ ଆଲୋଚନା କଲେ। ତାହେଲେ ଲେଖକ ଗୋପାଳ ଚନ୍ଦ୍ର ପ୍ରହରାଜ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୋପାଳ ଚନ୍ଦ୍ର ପ୍ରହରାଜ 1872 ମସିହାରେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବହୁତ ସୁନ୍ଦର। ଚାଲ, ପ୍ରଶ୍ନ 2, ତାଙ୍କ ଦ୍ୱାରା ସଂକଳିତ କେଉଁ ପୁସ୍ତକଟି ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? କହିଲ ପିଲାମାନେ, କିଏ କହିବ? ହଁ, ଉତ୍ତର ହେଉଛି ତାଙ୍କ ଦ୍ୱାରା ସଂକଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପୁସ୍ତକଟି ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ହଁ, ବହୁତ ସୁନ୍ଦର। ଆମେ ଏବେ ପ୍ରଶ୍ନ 3 ଆଲୋଚନା କରିବା। ମାଡ଼ହାଣ୍ଡି କଥା ବିଷୟଟି ତାଙ୍କ ରଚିତ କେଉଁ ପୁସ୍ତକରୁ ସଂଗୃହୀତ? କହିପାରିବ ପିଲାମାନେ? କହିଲ। ହଁ, ମାଡ଼ହାଣ୍ଡି କଥା ବିଷୟଟି ତାଙ୍କ ରଚିତ ଉତ୍କଳ କାହାଣୀ ପୁସ୍ତକରୁ ସଂଗୃହୀତ ହୋଇଅଛି। ବହୁତ ବଢ଼ିଆ। ବର୍ତ୍ତମାନ ପ୍ରଶ୍ନ 4କୁ ଆଲୋଚନା କରିବା। ସେ କେଉଁ ପ୍ରକାର ଲେଖକ ଭାବରେ ପରିଚିତ? କହିଲ ପିଲାମାନେ, ଗୋପାଳଚନ୍ଦ୍ର ପ୍ରହରାଜ କେଉଁ ପ୍ରକାର ଲେଖକ ଭାବରେ ପରିଚିତ ଅଟନ୍ତି? ହଁ, ସେ ଜଣେ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଓ ରମ୍ୟ ରଚନାର ଲେଖକ ଭାବରେ ପରିଚିତ। ବହୁତ ସୁନ୍ଦର। ଆଉ ଏବେ ବର୍ତ୍ତମାନ ମାଡ଼ହାଣ୍ଡି କଥା ବିଷୟବସ୍ତୁ, ଯାହାକି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ଲିଖିତ, ସେ ବିଷୟବସ୍ତୁଟିକୁ ଆମେ ପଢ଼ିବା। ମୁଁ ଅନୁଚ୍ଛେଦଟିକୁ ପଢ଼ିବି, ତୁମେମାନେ ବହି ଦେଖି ଭଲ ଭାବରେ ଦେଖିବ ଏବଂ ଶୁଣିବ। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେଇଟି ଭାରି ଗରିବ। ସେ ମାଟିଏ ପୁଅଟିଏ। ପୁଅ ନିତି ଭିକ ମାଗିଯାଏ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ଏମିତିକା ମହାପ୍ରଭୁଙ୍କ ମାୟା ତ। ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡ଼ ବୁଲିଲା ଯେ, ସେରକ କଥା ତେଣିକି ଥାଉ, ତାକୁ ପଶେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ? ବେଳକୁ ତାକୁ ଗାଁ ପିଲାଏ ସବୁ ଟେକା ବୋଲୁଅ ଲଦି ମାଡ଼ ମାରି ତଡ଼ିଦେଲେ। ପଛକୁ ଚକୁଳିଆ ପଣ୍ଡା ବିଚରାଟି କାନ୍ଦି ବୋବେଇ ପଳାଇ ଆସିଲା। ବିଚାରିଲା, ଆଉ ଏ ନିର୍ଲଜ ମୁହଁ ଦେଖେଇବାକୁ ଘରକୁ ଯିବି ନାହିଁ। ୟା ବିଚାରି ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଜାଉଁଳିଟିଏ ପକେଇ ଯାଉଥାଏ। ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ। ସେଥିରେ କଳା ଭଅଁର ଭଳି ପାଣି। ପୋଖରୀ ଚାରିପାଖଯାକ ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ୟାର ତ ସେତେବେଳେ ଭୋକ ଶୋଷରେ କରଡ଼ି ଜଳୁଥାଏ। ଏ କ'ଣ କରିବ, ତାକୁ ଆଉ ବୁଦ୍ଧି ବାଟ ଦିଶୁ ନଥାଏ। ଏ ପାଣିକି ଦେଖିଲା କ୍ଷଣି ୟା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣିକୂଳ ପାହାଚ ଉପରେ ଲତ୍ କିନି ବସିଗଲା। ଦେଖିଲା ସେ କାଚକେନ୍ଦୁ ଭଳିଆ ପାଣି ମୁନ୍ଦିକ ହୋଇଛି। ସାତତାଳ ପାଣିରେ ରୂପା ପାତିଆ ଟିକିଏ ପକେଇଦେଲେ ଉପରକୁ ଫୁଟି ଜକ ଜକ ଦିଶିବ। ପିଲାମାନେ, ଶୁଣିଲ ଏ ପ୍ରଥମ ଅନୁଚ୍ଛେଦଟିକୁ? ବର୍ତ୍ତମାନ ଆମେ ଏଇ ଯୋଉ ଅନୁଚ୍ଛେଦ ଅଛି, ସେ ଅନୁଚ୍ଛେଦକୁ ଆଉ ଥରେ ଭଲ ଭାବେ ବୁଝିବା ଏବଂ କିଛି ପ୍ରଶ୍ନର ଉତ୍ତର ଖୋଜିବା। ଆଉ କ'ଣ କରିବା ନା, ପାଠରୁ କିଛି ଅଜଣା କଥା ମଧ୍ୟ ଜାଣିବା। ହଉ, ଦେଖିଲ ପିଲାମାନେ, ଚିତ୍ରରେ କ'ଣ ଦେଖାଯାଉଛି? ହଁ, ଗୋଟେ ଗାଁ ଅଛି, ଯୋଉଠିକି ଚକୁଳିଆ ପଣ୍ଡାଟି ମନ ଦୁଃଖରେ ସେ ଗାଁରୁ ଫେରି ଯାଉଛି। ପିଲାମାନେ ଶୁଣିଲ? ବର୍ତ୍ତମାନ ଚାଲ ଏଇ ଯୋଉ ଛୋଟ ଅନୁଚ୍ଛେଦଟିଏ ପଢିଲେ, ସେଇଠୁ ଆମେ କିଛି ନୂତନ ଶବ୍ଦ କେତୋଟି ଅଛି ତାକୁ ଜାଣିବା, ଯେମିତିକି ସେରେ ଆଉ ପଶେ। ଆଚ୍ଛା ପିଲାମାନେ, ଦେଖିଲ ଏ ଚିତ୍ରରେ କ'ଣ ଦେଖାଯାଉଛି? ତାକୁ କ'ଣ କୁହାଯାଏ ଜାଣିଛ? ହଁ, ତାକୁ ସେରେ କୁହାଯାଏ। ତାହେଲେ ସେରେ ଏକ ପୁରୁଣା କାଳର ଓଜନ ବା ମାପ କରିବାର ପଦ୍ଧତି। ଏ ସେରେ ମାଧ୍ୟମରେ ପୁରୁଣା କାଳରେ ଓଜନ ବା ମାପ କରୁଥିଲେ। ଏହାର ଗୋଟେ ଉଦାହରଣ କହିବା। କହିଲ ପିଲାମାନେ, କିଏ କହିପାରିବ ଗୋଟେ ଉଦାହରଣ? ହଁ, ମା ବଜାରରୁ ସେରେ ଚିନି ଆଣିବାକୁ କହିଲେ। ବଢିଆ, ବହୁତ ସୁନ୍ଦର। ହଁ, ବର୍ତ୍ତମାନ ଦେଖିଲ ଚିତ୍ରରେ କ'ଣ ଦେଖାଯାଉଛି? ଚିତ୍ରରେ ଦୁଇଟି ହାତରେ ସେ ଚାଉଳ ଅଛି, ନାଇଁ କି? ତାକୁ କ'ଣ କୁହାଯାଏ? ହଁ, ଏଟା ହଉଛି ପଶେ। ତାହେଲେ ପଶେ କହିଲେ ଆମେ କ'ଣ ବୁଝୁଛୁ? ଦୁଇ ହାତର ପାପୁଲିକୁ ମିଶାଇଲେ ଯେତିକି ଜାଗା ହୁଏ, ସେଥିରେ ଧରୁଥିବା ପରିମାଣ। ତାହେଲେ ଦିଟା ହାତରେ ବା ଆଞ୍ଜୁଳାଇ ଚାଉଳ ଯୋଉଟା ଆମେ କହୁଛୁ, ଦୁଇଟା ହାତରେ ଯେତିକି ଜାଗା ହଉଛି, ସେଥିରେ ଯେତିକି ପରିମାଣର ଚାଉଳ ବା ଜିନିଷ ଧରୁଛି, ତାକୁ ହଉଛି ପଶେ ବୋଲି କହିବା। ତ ଉଦାହରଣ କହିଲ ପିଲାମାନେ। ହଁ, ପକ୍ଷୀଟିକୁ ପଶେ ଧାନ ଖାଇବାକୁ ଦିଅ। ବହୁତ ସୁନ୍ଦର। କିଛି ପ୍ରଶ୍ନ ଅଛି ହେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ କହିବ। ଦେଖ, ଶବ୍ଦ ଗୁଡ଼ିକ ହଉଛି ଗରିବ, ମା, ଗୋଟିଏ। କହିଲ ପିଲାମାନେ, ଏଇ ଯୋଉ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ କଣ ହବ? ଗରିବର ବିପରୀତ ଶବ୍ଦ କଣ ହବ ରେ? ଗରିବର ଧନୀ। ସେମିତି ମାର ବିପରୀତ ଶବ୍ଦ କଣ ହବ? ବାପା। ହଁ, ବଢିଆ କଥା। ସେମିତି ଗୋଟିଏର ବିପରୀତ ଶବ୍ଦ କଣ ହବ? ଅନେକ। ବହୁତ ସୁନ୍ଦର। ହଉ, ଚାଲ ବର୍ତ୍ତମାନ ଆମେ ଯୋଉ କିଛି ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ 1, ଚକୁଳିଆ ପଣ୍ଡାର ପରିବାରରେ କେଉଁମାନେ ଥିଲେ ଏବଂ ସେମାନଙ୍କ ଆର୍ଥିକ ଅବସ୍ଥା କିପରି ଥିଲା? କହିବ? ହଁ, ଆଚ୍ଛା, ଚକୁଳିଆ ପଣ୍ଡାର ପରିବାରରେ କେବଳ ସେ ଓ ତାଙ୍କ ମା ଥିଲେ। ସେ ଭାରି ଗରିବ ଥିଲେ। ବହୁତ ବଢିଆ। ଚାଲ ଦେବା ଏବେ ପ୍ରଶ୍ନ 2। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ, ଏହି ଉକ୍ତିର ତାତ୍ପର୍ଯ୍ୟ କଣ? କହିଲ ପିଲାମାନେ। ନା, ଏହି ଉକ୍ତିର ତାତ୍ପର୍ଯ୍ୟ ହେଉଛି, ଚକୁଳିଆ ପଣ୍ଡା କମ ପରିଶ୍ରମ କରୁ କି ଅଧିକ, ତାକୁ ସେଇ ନିର୍ଦ୍ଦିଷ୍ଟ ପରିମାଣର ହିଁ ଭିକ ମିଳୁଥିଲା, ନା ନାଇଁ? ବହୁତ ବଢିଆ। ବର୍ତ୍ତମାନ ଏଇ ଚିତ୍ରରେ କଣ ଦେଖାଯାଉଛି ତୁମେ କହିଲ ପିଲାମାନେ? ଚକୁଳିଆ ପଣ୍ଡା କେମିତି ଗାଁରୁ କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ଯାଉଛି, ନାଇଁ କିରେ? କାହିଁକି ଦୌଡ଼ିଛି ନା ପିଲାମାନେ, ଗାଁର ପିଲାମାନେ କଣ କରୁଛନ୍ତି? କିଛି ପଥର ଫିଙ୍ଗିକି ବା ଟେକା ଗୁଡା ସବୁ ତା ଉପରେ ଫିଙ୍ଗୁଛନ୍ତି, ନାଇଁ କି? ଏଇ ଅନୁଚ୍ଛେଦରୁ ଆମେ କିଛି ନୂତନ ଶବ୍ଦ ଜାଣିବା। ତେଣୁ ସେ ନୂତନ ଶବ୍ଦ କଣ ନା ଟେକା ବଲୁଅ ଆଉ ଯାଉଣି। ଠିକ ଅଛି। ବର୍ତ୍ତମାନ ଦେଖିଲ ପିଲାମାନେ, ଏଇ ଚିତ୍ରରେ କଣ ଦେଖାଯାଉଛି? ହଁ, କିଛି ମାଟିର ଗଲି ଅଛି ଆଉ ପଥର ଛୋଟ ଛୋଟ ଗଲି ଅଛି। ତାକୁ କଣ କୁହାଯାଉଛି ନା ହେଉଛି ଟେକା ବଲୁଅ। ତାହେଲେ ମାଟି ଖଣ୍ଡ ଆଉ ଛୋଟ ଛୋଟ ପଥରକୁ ଟେକା ବଲୁଅ କୁହାଯାଉଛି। ଆଚ୍ଛା, ଗୋଟେ ଉଦାହରଣ କହିଲ। ଲୋକମାନେ ଟେକା ବଲୁଅ ମାରି ଚୋରକୁ ଗାଁରୁ ତଡ଼ିଦେଲେ। ବହୁତ ସୁନ୍ଦର। ଆଚ୍ଛା, ଏବେ ଦେଖିଲ ଏଇ ଚିତ୍ରରେ ଜଣେ ବୃଦ୍ଧ ଲୋକଟି ତା କାନ୍ଧରେ ଗୋଟେ ଜିନିଷ ବୋହିକି ଯାଉଛି, ନାଇଁ କି? ସେଇ ଯୋଉ ଜିନିଷଟା, ଯୋଉ କିଛି ଜିନିଷ ଦେଇଛି, ବେଗ ଭଳିଆ ବୋହିକି ଯାଉଛନ୍ତି, ତାକୁ କଣ କୁହାଯାଏ କହିଲ? ହଁ, ତାକୁ ଯାଉଣି କୁହାଯାଉଛି। ତାହେଲେ ଦୁଇଟି ମୁହଁ ଥିବା ଏକ ଲମ୍ବା କନାମୁଣି, ଯାହାକୁ କାନ୍ଧରେ ପକାଇ ଉଭୟ ପଟେ ଜିନିଷ ରଖାଯାଏ, ତାକୁ ଯାଉଣି କୁହାଯାଉଛି। ଦେଖ, ସେ ବୃଦ୍ଧ ଲୋକଟି କେତେ ହସି ହସି ଦୁଇଟି କାନ୍ଧରେ ସେ ଯାଉଣି ପକେଇ ଚାଲି ଯାଉଛି। ଆଚ୍ଛା, ତାହେଲେ ସେ ଯାଉଣିକୁ ବୁଝିବା ପାଇଁ ଗୋଟେ ଉଦାହରଣ କହିବା। କହିଲ ଦେଖି, କିଏ କହିବ? ହଁ, ବୃଦ୍ଧ ଲୋକଟି ଯାଉଣିରେ ଜିନିଷ ବୋହି ଖୁସି ମନରେ ଯାଉଛି। ବର୍ତ୍ତମାନ କିଛି ପ୍ରଶ୍ନ ଅଛି ନିମ୍ନରେ ଦିଆଯାଇଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା। ପ୍ରଶ୍ନ 1, ଗାଁ ପିଲାମାନେ ଚକୁଳିଆ ପଣ୍ଡା ସହିତ କିପରି ବ୍ୟବହାର କଲେ? କହିଲ, କିଏ କହିବ? ନା, ପିଲାମାନେ ଭିକ ଦେବା ତ ଦୂରର କଥା, ତାକୁ ଟେକା ପଥର ମାରି ଗାଁରୁ ତଡ଼ିଦେଲେ। ପ୍ରଶ୍ନ 2, ଚକୁଳିଆ ପଣ୍ଡା ଘରକୁ ନ ଫେରିବା ପାଇଁ କାହିଁକି ସ୍ଥିର କଲା? କହିଲ, କିଏ କହିପାରିବ? ହଁ, କାହିଁକି ଖାଲି ହାତରେ ଫେରିବା ଏବଂ ଅପମାନିତ ହେବା ପଣ୍ଡା ପାଇଁ ଅତି ଦୁଃଖଦାୟକ ଥିଲା। ତାର ଆତ୍ମସନ୍ତୋଷବୋଧ, ଗୋଟେ ନିର୍ଲଜ ମୁହଁ ତାକୁ ଘରକୁ ଯିବାକୁ ବାରଣ କଲା। ବହୁତ ସୁନ୍ଦର।
ଆଚ୍ଛା, ପ୍ରଶ୍ନ 3, ଚୋରକୁ ମାନ କରି ଖପରାରେ ଖାଇବା, ଏହି ଲୋକୋକ୍ତିର ଅର୍ଥ ଏହି ପ୍ରସଙ୍ଗରେ କ'ଣ? କହିଲ ପିଲା। ଚୋରକୁ ମାନ କରି ଖପରାରେ ଖାଇବା ଯୋଉ ଲୋକୋକ୍ତି ଅଛି, ଏଇ ଯୋଉ ଲୋକୋକ୍ତିର ଅର୍ଥ ହଉଛି ନିଜର ରାଗ ବା ଅଭିମାନ ଯୋଗୁଁ ନିଜର ହିଁ କ୍ଷତି କରିବା। ବହୁତ ସୁନ୍ଦର। ଆଚ୍ଛା, ବର୍ତ୍ତମାନ ଦେଖିଲ, ଆଚ୍ଛା, ଏଇ ଅନୁଚ୍ଛେଦଟିକୁ ଦେଖିଲେ ଆମେ ଏଇ ଅନୁଚ୍ଛେଦରେ ଥିବା ନୂତନ ଶବ୍ଦଟିକୁ ଆଲୋଚନା କରିବା। ଚିତ୍ରରେ ଦେଖିଲ ପିଲାମାନେ, କଣ ଦେଖାଯାଉଛି? ଗୋଟେ ସୁନ୍ଦର ମୂର୍ତ୍ତି ଅଛି, ନାଇଁ କି? ଆଚ୍ଛା, ଏଟା କିପରି ଦେଖାଯାଉଛି ନା ଧଳା ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ନାଇଁ କି? ତେଣୁ ଏଟାକୁ କୋଉଥିରେ ତିଆରି ହେଇଥିବ ନା ଏଟା ଶଙ୍ଖ ମଲମଲ ପଥରରେ ତିଆରି ହେଇଛି, ନାଇଁ କି? ତେଣୁ ଏଇ ଯୋଉ କଣ କହୁଛି ନା ଅତି ସୁନ୍ଦର ଏବଂ ଆକର୍ଷଣୀୟ ବସ୍ତୁ ଯାହାକୁ ଦେଖିଲେ ଦେବତୁଲ୍ୟ ମନେ ହୁଏ, ବହୁତ ସୁନ୍ଦର ସ୍ୱଚ୍ଛ ଜିନିଷ, ତାକୁ ଆମେ ଶଙ୍ଖ ମଲମଲ ବୋଲି ଗୋଟେ ଉଦାହରଣ କହିବା। କହିଲ, କହିଲ ଦେଖି। ମୂର୍ତ୍ତିଟିକୁ ଧଳା ଶଙ୍ଖ ମଲମଲ ପଥରରେ ତିଆରି କରାଯାଇଛି। ବହୁତ ସୁନ୍ଦର। ଏବେ କିଛି ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ 1, ମହାପ୍ରଭୁଙ୍କ ମାୟା କହି ଲେଖକ କଣ ବୁଝାଇବାକୁ ଚାହିଁଛନ୍ତି? ପ୍ରଶ୍ନଟିଏ ଭଲ କି ଶୁଣ। ମହାପ୍ରଭୁଙ୍କ ମାୟା କହି ଲେଖକ କଣ ବୁଝାଇବାକୁ ଚାହୁଁଛନ୍ତି ନା ଜୀବନରେ ସବୁଦିନ ସମାନ ଯାଏ ନାହିଁ। ଯେଉଁଠି ଚକୁଳିଆ ପଣ୍ଡାକୁ ପଶେ ଚାଉଳ ବି ମିଳିଲା ନାହିଁ, ସେଇଠି ଥିଲା ତା ପାଇଁ ଏକ ପରୀକ୍ଷା। ହଁ, ବହୁତ ସୁନ୍ଦର। ତାପରେ ଆଉ ଗୋଟେ ପ୍ରଶ୍ନ କହିବା। ପ୍ରଶ୍ନ 2, ଭୋକ ଶୋଷରେ କରଡ଼ି ଜଳିବା, ଏଇ ଯୋଉ ବାକ୍ୟାଂଶ, ଏହାର ଅର୍ଥ କଣ କହିଲ ପିଲାମାନେ? ଏଇ ବାକ୍ୟାଂଶର ଅର୍ଥ ହଉଛି ଭୋକ ଶୋଷରେ କରଡ଼ି ଜଳିବା ଏକ ପ୍ରଭାବଶାଳୀ ଓଡ଼ିଆ ରୂଢ଼ି। ଏଟା ଏକ ପ୍ରଭାବଶାଳୀ ରୂଢ଼ି ଅଟେ। ଏହାର ଅର୍ଥ ଯେତେବେଳେ ପ୍ରବଳ ଭୋକ ହୁଏ, ସେତେବେଳେ ପେଟ ଭିତରେ ଜଳାପୋଡ଼ା ହେଲା ଭଳି ଅନୁଭବ ହୁଏ। ପ୍ରଶ୍ନ 3, କଳା ଭଅଁର ଭଳି ପାଣି, ଏଠାରେ କେଉଁ ଅଳଙ୍କାର ବା ତୁଳନା ବ୍ୟବହାର କରାଯାଇଛି? ଏଠାରେ ପାଣିର ନୀଳ ବା ଗାଢ଼ ରଙ୍ଗକୁ ଭ୍ରମର ବା ଭଅଁର ସହ ତୁଳନା କରାଯାଇଛି। ଏହା ସେହି ସ୍ଥାନର ଶାନ୍ତି ଓ ଗାମ୍ଭୀର୍ଯ୍ୟକୁ ସୂଚାଉଛି। ବହୁତ ସୁନ୍ଦର। ହଉ, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ, ପ୍ରଶ୍ନ 4, କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭରେ ଥିବା ସମ୍ପର୍କ ଶବ୍ଦକୁ ଯୋଡ଼। ଆଚ୍ଛା, ହଉ, ଏବେ ଦେଖ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି ନିର୍ଲଜ, କଳା ଭଅଁର, ତୁଚ୍ଛା। ସେମିତି ଖ ସ୍ତମ୍ଭରେ ଅଛି ଯାଉଣି, ମୁହଁ, ପାଣି। ବର୍ତ୍ତମାନ ତୁମେମାନେ କୁହ। ହଁ, ନିର୍ଲଜ ମୁହଁ, ଏମିତି ଆମେ କହୁ ନିର୍ଲଜ ମୁହଁ। ସେମିତି କଳା ଭଅଁର କଣ ହବ ନା କଳା ଭଅଁର ପାଣି। ସେମିତି ତୁଚ୍ଛା କଣ ନା ତୁଚ୍ଛା, ତୁଚ୍ଛା ଯାଉଣି। ବହୁତ ସୁନ୍ଦର। ତାହେଲେ ବହୁତ ବଢିଆ ତୁମେ ମନେ ରଖିଛ ଏବଂ ଭଲ ପ୍ରଶ୍ନର ଉତ୍ତର କହୁଛ। ଠିକ ଅଛି, ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଆଲୋଚନା କରିବା। ଆଚ୍ଛା, ଏଠି କହିଲ ସେ ଚକୁଳିଆ ପଣ୍ଡା କଣ ଭାବୁଛି ପାହାଚରେ ବସିକି? ଏ ଚିତ୍ରରେ ସେ ଖୁସି ହଉଥିବ ନାଇଁ? ନା ତାକୁ ଜୋରରେ ଶୋଷ ଲାଗିଥିଲା? ହଁ, ତାକୁ ଜୋରରେ ଶୋଷ ଲାଗିଥିଲା, ନାଇଁ କି? ଏବେ ଏଇ ଅନୁଚ୍ଛେଦରୁ ଏ ଯୋଉ ନୂତନ ଶବ୍ଦ ଦିଟାକୁ ଆଲୋଚନା କରିବା, ଯୋଉଟା ହଉଛି କାଚ କେନ୍ଦୁ, ନାଇଁ କି? କାଚ କେନ୍ଦୁ କଣ ନା କାଚ ପରି ସ୍ୱଚ୍ଛ। ଗୋଟେ ଉଦାହରଣ କହିବା ନା ଛୋଟ ପିଲାମାନଙ୍କର ଆଖି କାଚ କେନ୍ଦୁ ପରି ସଫା ଦେଖାଯାଏ। ବହୁତ ସୁନ୍ଦର। ଆଉ କଣ ଅଛି? ଆଉ ଗୋଟେ ଅଛି ସାତ ତଳ। ହଁ, ସାତ ତଳ। ସାତ ତଳ କଣ ନା ଅତି ଗଭୀର। ଆଚ୍ଛା, ଏଇ ଗୋଟେ ଉଦାହରଣ କହିବା, ତୁମେ ମାନେ କହିଲ ଟିକେ। ନା ସମୁଦ୍ରର ସାତ ତଳ ଗଭୀରରେ ଏକ ବିରାଟ ନାଗଲୋକ ଅବସ୍ଥିତ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ବହୁତ ସୁନ୍ଦର। ଆଚ୍ଛା, ବର୍ତ୍ତମାନ ଏଇ ବନ୍ଧନୀ ମଧ୍ୟରେ ଥିବା ବିରାମ ଚିହ୍ନ ଗୁଡ଼ିକୁ ବ୍ୟବହାର କରି ନିମ୍ନଲିଖିତ ଅନୁଚ୍ଛେଦଟିକୁ ଲେଖ। ମୁଁ ଅନୁଚ୍ଛେଦ ଦଉଛି, ସେଇଠି କୋଉ କୋଉ ବିରାମ ଚିହ୍ନ ଲାଗିବ ତୁମେମାନେ କହିବ। ଦେଖ, ଅନୁଚ୍ଛେଦରେ କୋଉଠି ଲାଗିବ। ବହୁତ ସୁନ୍ଦର, ତୁମେ ତ ବଢିଆ, କେତେ ସୁନ୍ଦର ଏଇ ବିରାମ ଚିହ୍ନ ଗୁଡ଼ିକୁ ବି ବ୍ୟବହାର କରିପାରୁଛ। ହଉ, ବର୍ତ୍ତମାନ ଆମେ କିଛି ଆଉ ଗୋଟେ ପ୍ରଶ୍ନ ଅଛି, ଆଉ କିଛି ପ୍ରଶ୍ନ ଅଛି, ତାକୁ ଆଲୋଚନା କରିବା। ପ୍ରଶ୍ନ 1, ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ, ଏଇ ଉକ୍ତିଟିରେ ଚକୁଳିଆ ପଣ୍ଡା କାହିଁକି ପହଞ୍ଚିଲା? ନା, ଭୋକ, ଶୋଷ ଏବଂ ଗାଁ ଲୋକଙ୍କ ଅପମାନ ତାକୁ ଏପରି ଏକ ମାନସିକ ସ୍ଥିତିରେ ପହଞ୍ଚାଇଥିଲା, ଯେଉଁଠି ସେ କିଛି ଚିନ୍ତା କରିପାରୁନଥିଲା। ବଢିଆ କଥା। ଆଚ୍ଛା, ପ୍ରଶ୍ନ 2, ପାଣିକୁ ଦେଖି ଚକୁଳିଆ ପଣ୍ଡା ମନରେ କାହିଁକି ଭାରି ଲୋଭ ହେଲା? କହିଲ ପିଲାମାନେ। ହଁ, ନା, ଚକୁଳିଆ ପଣ୍ଡା ଭାରି ତୃଷାର୍ତ୍ତ ଥିଲା, ତାକୁ ବହୁତ ଶୋଷ ଲାଗିଥିଲା। ସୁନ୍ଦର ଓ ସ୍ୱଚ୍ଛ ପାଣି ତାକୁ ବଞ୍ଚିବାର ଆଶା ଦଉଥିଲା, ସେଥିପାଇଁ ତା ମନରେ ତାହା ପିଇବା ପାଇଁ ଲୋଭ ହେଲା। ବହୁତ ସୁନ୍ଦର। ଆଚ୍ଛା, ପ୍ରଶ୍ନ 1, କିଛି ଏଇଠି ବିକଳ୍ପ ପ୍ରଶ୍ନ ଦିଆଯାଇଛି, ସେ ବିକଳ୍ପ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଖୋଜିକି ବାହାର କରିବା। ପ୍ରଶ୍ନ 1, ଚକୁଳିଆ ପଣ୍ଡାର ପରିବାରରେ କିଏ କିଏ ଥିଲେ? ବିକଳ୍ପ କ, ବାପା ଓ ପୁଅ। ବିକଳ୍ପ ଖ, ମା ଓ ପୁଅ। ବିକଳ୍ପ ଗ, ସ୍ତ୍ରୀ ଓ ପୁଅ। ବିକଳ୍ପ ଘ, ବାପା ଓ ମା। ଆଚ୍ଛା, କହିଲ ସଠିକ ଉତ୍ତରଟି କୋଉଟା ହବ? ହଁ, ଉତ୍ତର ବିକଳ୍ପ ଖ, ମା ଓ ପୁଅ। ତାହେଲେ ଚକୁଳିଆ ପଣ୍ଡାର ପରିବାରରେ ମା ଓ ପୁଅ ଥିଲେ। ପ୍ରଶ୍ନ 2, ଚକୁଳିଆ ପଣ୍ଡା ନୀତି କି କାମ କରେ? ବିକଳ୍ପ କ, ଚାଷ କାମ। ଖ, ବେପାର। ବିକଳ୍ପ ଗ, ଭିକ ମାଗିବା। ବିକଳ୍ପ ଘ, ଚାକିରି କରିବା। ଏଟାର ସଠିକ ଉତ୍ତର କ'ଣ ହବ? ହଁ, ଏହାର ସଠିକ ଉତ୍ତର ହବ ବିକଳ୍ପ ଗ, ଭିକ ମାଗିବା। ତାହେଲେ ଚକୁଳିଆ ପଣ୍ଡା ନୀତି ଭିକ ମାଗିବା କାମ କରେ। ପ୍ରଶ୍ନ 3, ଶୁଦ୍ଧ ଶବ୍ଦଟିକୁ ବାଛ। ଏଇଠି କିଛି ଶୁଦ୍ଧ ଶବ୍ଦ ଅଛି, ଯେମିତି କରେ ପାଣିକୂଳ, ବିକଳ୍ପ ଖରେ ପାଣିକୂଳ ଏବଂ ବିକଳ୍ପ ଗରେ ବି ପାଣିକୂଳ, ବିକଳ୍ପ ଘରେ ବି ପାଣିକୂଳ। ଏଇ ଯୋଉ ଚାରୋଟି ବିକଳ୍ପ ଦିଆ ହେଇଛି, ସେଇଠୁ କୋଉ ଶବ୍ଦଟି ଶୁଦ୍ଧ ଅଛି, ଯୋଉ ତାର ବନାନଟି ଠିକ ଅଛି, କହିଲ? ହଁ, ଉତ୍ତର ଗ, ପାଣିକୂଳ। ହଉ, ପ୍ରଶ୍ନ 4, ଭୋକ ଶୋଷ ଏହି ଶବ୍ଦଟିକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। ଏଇ ଯୋଉ ଭୋକ ଶୋଷ, ସେଇ ଶବ୍ଦକୁ ଲଗେଇକି ଗୋଟେ ବାକ୍ୟ ଲେଖ। ଲେଖିକି କହିଲ। ହଁ, ଗରିବ ଓ ଅସହାୟ ମାନଙ୍କ ଭୋକ ଶୋଷ ଦୂର କରିବା ଏକ ମହତ କାମ। ହଁ, ପ୍ରଶ୍ନ 4, ଭୋକ ଶୋଷ। ବର୍ତ୍ତମାନ ହଁ, ପ୍ରଶ୍ନ ନମ୍ବର 4 ଆଲୋଚନା କରିବା। ଭୋକ ଶୋଷ ଶବ୍ଦଟିକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। ହଁ, ଗରିବ ଓ ଅସହାୟମାନଙ୍କ ଭୋକ ଶୋଷ ଦୂର କରିବା ଏକ ମହତ କାମ। ବଢ଼ିଆ। ପ୍ରଶ୍ନ 5, ବିଚରାଟି ପଛକୁ କାନ୍ଦି ବୋବେଇ ଚକୁଳିଆ ପଣ୍ଡା ପଳେଇ ଆଇଲା। ଏଇ ଯୋଉ ବାକ୍ୟ ଲେଖା ହେଇଛି, ସେଇଠି ଥିବା ଶବ୍ଦ ଗୁଡ଼ିକୁ ସଜାଇ ସଠିକ ବାକ୍ୟଟିକୁ ଲେଖ। ପଛକୁ ଚକୁଳିଆ ପଣ୍ଡା ବିଚରାଟି କାନ୍ଦି ବୋବେଇ ପଳେଇ ଆସିଲା। ହଁ, ଏଟା ଠିକ କରିକି, ବହୁତ ସୁନ୍ଦର। ହଉ, ଆସ ଆମେ ଟିକେ ଚିନ୍ତା କରିବା। ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।